Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବାଇଗଣ ଟମାଟର ଗୋଟେ ଭର୍ତ୍ତା ବନେଇବା। ମୁଁ ଏଇଟା ବାଇଗଣକୁ ପୋଡ଼ି ଦେଇଛି, ଦେଖନ୍ତୁ। ଏଇଥିରେ ଯଦି ମଞ୍ଜି ଥିବ, ମଞ୍ଜିକି ସବୁ କାଢ଼ିଦେବେ। ଏଇଥିରେ ମଞ୍ଜି ମାନେ ନାହିଁ, ଟିକେ ଟିକେ ଇଏ ହେଇଛି, କିନ୍ତୁ ଏଇଟା ପୁରା କଷି ମଞ୍ଜି। ଏଇଟାକୁ ଦେଖନ୍ତୁ, ଏଇଠି ଟମାଟୋ ଦୁଇଟା ପୋଡ଼ି ଦେଇଛି, ଦେଖନ୍ତୁ। ଏଇଥିରେ ଆମେ କିଛି ପିଆଜ କାଟିକି ଦେଇଦେବା। ରସୁଣ 2ରୁ 3ଟି ଦେଇଦେବା। ଆମ୍ବୁଲ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ସୋରିଷ ତେଲ ଟିକେ ଆଡ଼୍ କରିଦେବା। ଏଇଟାକୁ ଆମେ ଭଲସେ ଚକଟି ଦେବା। ଏଇଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟାକୁ ଏମିତି କରିକି ଭଲସେ ଚକଟି ଦେବା। ଏକୁ ବହୁତ ବଢ଼ିଆ ଲାଗେ, ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ। ଗରମ ଭାତ ସାଙ୍ଗରେ ବି, ଗରମ ଗରମ ହେଇଥିବ। ଦେଖନ୍ତୁ, ପାଣି ଟିକେ ଆଡ଼୍ କରିଦେବା। ଆମ୍ବୁଲ ଖାଲି ଚକଟିକି ଖାଉଛନ୍ତି, ଏମିତି ଥରେ ବାଇଗଣ ଆଉ ଟମାଟୋ ସହିତ ଚକଟି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଏଠି ରସୁଣ ବି ଚକଟି। ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ଲଙ୍କାଟାକୁ ଚକଟି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଟମାଟୋ ଆମ୍ବୁଲ ଦେଇକି ଗୋଟେ ଭର୍ତ୍ତା। ଦେଖନ୍ତୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ କେହି ବି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ସିଓର କହିବେ। ଆଜି ପର୍ଯ୍ୟନ୍ତ bye bye, thanks for watching.